ଆଉ ମତେ ତମେ ଜାଣିକି ଆମ ଗାଁ ଯିବା। ଚାଲ।
ଏତେ ରାତିରେ କି ଦରକାର ପଡିଛି?
ତମେ ରୁହ, ମୁଁ ଦେଖୁଛି।
ତପୁ, ଆରେ ତୁ ଏକା ଆସିଛୁ ନା ସାଙ୍ଗରେ ଆଉ କିଏ ଆସିଛି? ନାଇଁ, ମାନେ ଅପା, ମୁଁ ଏକୁଟିଆ ଆସିଛି। ହେ ଭଗବାନ, ଏ ଅନ୍ଧାର ରାତି, ମେଘ ବର୍ଷା ଏତେ ଜୋର ଲାଗିଛି, ତୁ ଏକୁଟିଆ ଆସିଲୁ କେମିତି?
ଆରେ ବାବା, ଏକୁଟିଆ ତ ଆସି ସାରିଛନ୍ତି, କଣଟା ଆସିଛନ୍ତି ଆଗ ପଚାର।
କହ ତପୁ, ଏତେ ରାତିରେ କାହାର କଣ ଦରକାର ପଡିଲା? ଆରେ କିଛି କହୁନି, ଏତେ ଚୁପ୍ ରହିଲି ଯେ।
କିଛି ଥିଲେ ତ କହିବେ। ମତେ ଲାଗୁଛି ତପୁ ବୋଧେ ଏପର୍ଯ୍ୟନ୍ତ ମତେ ଭୁଲି ପାରୁନାହାନ୍ତି, ସେଇଥିପାଇଁ ଅନ୍ଧାର କିଟକିଟ ରାତିରେ ଏ ବାସର ଘର ଭିତରକୁ ପଶି ଆସିଛନ୍ତି। ତନୁ, ସେ ତମକୁ ପୁଣି ଥରେ ମୋଠୁ ଛଡ଼େଇବା ପାଇଁ ଚାହୁଁଛନ୍ତି।
ନାଇଁ ଭାଇ, ଆମେ ବହୁତ ଅନୁମାନ କରିଛୁ। ତମକୁ ଯାହା ମିଳିବାର କଥା ମିଳିଯାଇଛି। ପୁଣି ଥରେ ମୋ ଅପାର ଜୀବନ ନଷ୍ଟ କରିବି, ଏ କଥା ତୁମେ ଭାବି ପାରୁଛ କେମିତି?
ତାହେଲେ କଣ ପାଇଁ ଆସିଛ କହୁନ କାହିଁକି?
କହ ତପୁ, କଣ ଦରକାର ପଡିଲା? ଆରେ ତୁ ଚୁପ୍ ରହିଲି ଯେ। ଆଚ୍ଛା କହିଲୁ, ଆଣ୍ଟି ଏବେ କେମିତି ଅଛି?
ଆଣ୍ଟି ଏବେ ହସ୍ପିଟାଲରେ।
ଆଣ୍ଟି ହସ୍ପିଟାଲରେ? କଣ ହେଇଥିଲା ତାର? ଏଇ କହ ମତେ, ଆଣ୍ଟି ଏବେ କେମିତି ଅଛି?
ମରଣ ସହିତ ଲଢେଇ କରୁଛି ଲୋ ଦିଦି।
ଏ ତପୁ, ମୋ ଆଣ୍ଟିର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆଲୋ, ପେଟରେ ପୁରେଇ ସିଏ ସିନା ଆମକୁ ଜନ୍ମ ଦେଇନି, ହେଲେ ସିଏ ଆମ ପାଇଁ ଯାହା କରିଛି, ବୋଉ ବଞ୍ଚିଥିଲେ ତା ଆଗରେ ଠିଆ ହେବାକୁ ତୋତେ ଲାଜ ଲାଗିଥାନ୍ତା। କହ ତପୁ, ଡକ୍ଟର କଣ କହିଲେ?
ଡକ୍ଟର କହୁଛନ୍ତି ଆଣ୍ଟିର ବ୍ରେନ୍ ଷ୍ଟ୍ରୋକ୍। ଏଇ ରାତିରେ ଅପରେସନ ନ କଲେ ସକାଳେ ଆଣ୍ଟି କୋମାକୁ ଯାଇପାରେ।
ଏଇ ଶୁଣୁଛ, ମୋ ଆଣ୍ଟି କୋମାକୁ ଚାଲିଯିବ। ପ୍ଲିଜ ତମେ ଗୋଟେ କିଛି କର।
ତପୁ, ଡକ୍ଟର କେତେ ଡିମାଣ୍ଡ କରୁଛନ୍ତି?
କହ ତପୁ, କେତେ ଟଙ୍କା ଦରକାର?
ଟଙ୍କା ଦରକାର ନାହିଁ ଲୋ ଅପା, ତୁ ଚାହିଁଲେ ଆଣ୍ଟି ସେଇଠି ଭଲ ହେଇଯିବ। ହେଲେ ତୁ କଣ ସେ କାମ କରିବୁ?
କି କଥା କହୁଛୁ ତପୁ? ଆରେ ଯଦି ମୁଁ ଚାହିଁଲେ ଆଣ୍ଟି ଭଲ ହେଇଯିବ, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି। କହ ତପୁ, ମତେ କଣ କରିବାକୁ ପଡିବ? ତପୁ, କହ ମତେ କଣ କରିବାକୁ ପଡିବ?
ତତେ ବାସର ଶେଯ ଛାଡି ସେ ଡାକ୍ତର ପାଖକୁ ଯିବାକୁ ହବ।
ତପୁ, କିଏ ସେ ଡକ୍ଟର? ଏମିତି କଣ ଡିମାଣ୍ଡ କରୁଛି? How and why?
ବାସର ଘର ଭିତରେ ଯିଏ ମତେ ତା ପାଖକୁ ଡାକୁଛି, ସେ କାହିଁକି ଡାକୁଛି, କଣ ପାଇଁ ଡାକୁଛି, ସେ କଥା କଣ ବୁଝେଇବାକୁ ପଡିବ?
ଓ, ବାଘକୁ ମାଂସ ଦରକାର, ସେଇଥିପାଇଁ ସେ ହରିଣକୁ ଡକେଇ ପଠେଇଛି ନାଇଁ?
ତାହେଲେ ତମେ କୁହ, ମୁଁ କଣ ସେ ବାଘ ଗୁମ୍ଫା ଭିତରକୁ ଯାଇପାରିବି?
ଆଚ୍ଛା କଥା ତମେ ଜାଣିଥିବ, ତମ ଆଣ୍ଟି ଜୀବନ ମରଣ ଦଉଛ କି ସେ ନିଷ୍ପତ୍ତି କେବଳ ତମର।
ଭଲ ଲୋକ ତମେ, ଏବେ ନିଷ୍ପତ୍ତି ମୋ ଉପରେ ଛାଡି ଦଉଛ। କାଲି ଯେତେବେଳେ ଝଡ଼ ଆସିବ, ସେତେବେଳେ କହିବ କଣ ନା ମୁଁ କିଛି ଜାଣିନି।
ସେଇଟା ପରୀକ୍ଷା। ଗୋଟେ ପଟେ ତମ ଆଣ୍ଟି ଯିଏ ତମକୁ କୋଳେଇ କାଖେଇ ବଡ କରିଥିଲେ, ଆଉ ଗୋଟେ ପଟେ ତମ ସଂସାର, ସ୍ୱାମୀ, ସବୁ କିଛି। ତମ ଆଣ୍ଟିକୁ ବଞ୍ଚିବା ପାଇଁ ତମେ ଡକ୍ଟର ପାଖକୁ ଯିବ କି ତମ ସ୍ୱାମୀ ସହିତ ବାସର ଘରେ ରହିବ, ସେ ନିଷ୍ପତ୍ତି କେବଳ ତମର। ଆରେ ମୁଁ ତ କେବଳ ନିଷ୍ପତ୍ତିକୁ ଅପେକ୍ଷା କଲି। ଯଦି ଭଲ ଲାଗେ କହିବି ତମ ଭଳି ମୋ ଜୀବନରେ ଆସିବାର ଥିଲା, ଆଉ ଯଦି ଭଲ ନ ଲାଗେ ତାହେଲେ ସାରା ଜୀବନ ତମ ମୁହଁ ଚାହିଁବି ନାହିଁ।
କହ ଅପା, ରାତି ବଢୁଛି, ତୁ ଯିବୁ କି ନାହିଁ କହିଦେ। ଏ ଅପା, ତୁ ଏତେ ଚୁପ୍ ରହିଲୁ ଯେ? ମୁଁ ଜାଣିଛି ନା ଅପା, ତୋ ବାସର ଘର ଛାଡି କେବେ ବି ଯିବନି। ତୁ କାହିଁକି ଯିବୁ? ଆରେ ଆଣ୍ଟି ତୋର କିଏ? ଏଇବାର ଆଣ୍ଟି ତୋର କିଛି ଦିନ ଆମ ଦରକାର ଆସୁଥିଲା। ଏମିତି କଣ କେହି କାହା ଦରକାର ଆସୁନି? ମରିଯାଉ ସେ ଆଣ୍ଟି, ମରିଯାଉ। ସିଏ ମରିଗଲେ ତୋର କଣ ହେଇଯିବ?
ଯା! ଡାକି ଆଣ ଦୁନିଆର ମା ମାନଙ୍କୁ, ଠିଆ କରି ତମ ଆଣ୍ଟି ପାଖରେ। ମୁଁ ଦେଖିବି କିଏ ତା ମା ପଡ଼ିଆକୁ ପଳେଇଯିବ। ଠିଆ କାହିଁକି? ଯା, ଡାକି ଆଣ।
ଆସୁଛନ୍ତି। ଏଇ 4 ଦିନର ସମ୍ପର୍କ ପାଇଁ ମୁଁ ମୋ ଆଣ୍ଟିକି ଭୁଲିଯିବି କେମିତି? ମୋ ଆଣ୍ଟି ବଡ଼ ଭାଇ କିଏ ବଡ଼ ହେବେ କେମିତି?
ତନୁ,
ଜାଣିଛ ଅଭି, ଆମ ପାଠ ପଢିବା ପାଇଁ ପଇସା ନିଆଟ ହବ ବୋଲି ମୋ ଆଣ୍ଟି ସାବିତ୍ରୀ ଦିନ ଭଲ ଶାଢୀ ଖଣ୍ଡେ ବି ପିନ୍ଧିନି। ଆମର ଖାଇବା ପିନ୍ଧିବା କଥା ବୁଝୁ ବୁଝୁ ତା ଦିନ ଯାଇଛି। ସେ କେତେବେଳେ କଣ ଖାଇଛି, କଣ ପିନ୍ଧିଛି, ସେ ନିଜେ ବି ଜାଣିନି। ସିଏ ଆମ ଚିରାଫଟା ଜୀବନକୁ ସିଲେଇ କରୁ କରୁ ନିଜ ଜୀବନକୁ ଭୁଲିଗଲା। ସିଏ ବଡ ନ ହୋଇ ତମେ ବଡ ହବ କେମିତି ଅଭି? କେମିତି ବଡ ହବ?
ଏତେ ପାଟି ଶୁଣୁଛୁ କାହିଁକି? ତୁ କିଛି କହୁନୁ କାହିଁକି?
ତନୁ ବାସର ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି।
ଏ କେମିତିଆ କଥା? ଜଣେ ଓଡ଼ିଆ ଘର ବୋହୂ ବାସ ଘର ଛାଡ଼ି ଚାଲିଗଲେ ଏଇ ସମାଜ ତାକୁ କଣ କହିବ ଚିନ୍ତା କରିପାରୁଛ?
ଏ ସମାଜ କଣ କହିବ ନ କହିବ ସେଥିରେ ମୋର କିଛି ଯାଏ ଆସେ ନାହିଁ ଅପା।
ତୁ ବୁଝୁନୁ କାହିଁକି ତନୁ? ବାପାଙ୍କ ସାମାଜିକ ସମ୍ମାନ ନଷ୍ଟ ହେଇଯିବ।
ହେଇଯାଉ।
ଚାରି ପାଖର ମଣିଷମାନେ ଅଭିକୁ ଉପହାସ କରିବେ। ତାପରେ ଝଡ଼ ଉଠିବ, ଭବିଷ୍ୟତରେ ହୁଏତ ଏ ଘରକୁ ଫେରି ନ ପାରେ।
ଲୋଭ ନାହିଁ ଅପା, ଏ ଘରକୁ ଫେରିବାର ଲୋଭ ନାହିଁ କି ଅଭି ନାଁରେ ସିନ୍ଦୁର ପିନ୍ଧିବାକୁ ଲୋଭ ନାହିଁ। ମୋ ଆଣ୍ଟି ଏବେ ହସ୍ପିଟାଲ ବେଡରେ, ଆଉ ଅପରେସନ ପାଇଁ ଡକ୍ଟର ମତେ ଚାହୁଁଛନ୍ତି। ତମେ କୁହ ଅପା, ସିଏ ଆମକୁ ହଜାର ରାତି ଦେଇଛି, ଟିଭିରେ ଆଲୁଅ ଜଳିବ ପାଖାପାଖି ଜାଗି ବସିଛି, ତାକୁ ମୁଁ ଗୋଟାଏ ରାତି ଦେଇପାରିବିନି? ମୁଁ ଜାଣେ ଅପା, ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଥିପାଇଁ ତମେ ମତେ ଘୃଣା କରିପାର। ଭବିଷ୍ୟତରେ ଘରକୁ ଫେରିବାକୁ ଚାହିଁଲେ ତମେ କବାଟ ବନ୍ଦ କରିଦେଇପାର। ଆଉ କହିବ ଏ ଘରକୁ ଗୋଟେ ବାଜ୍ୟ ଝିଅ ଆସିଥିଲା, ଯାହାର ବୋହୂ ହବାର ଯୋଗ୍ୟତା ବି ନାହିଁ।
କିଏ କହିଲା ମୁଁ ତୋତେ ଘୃଣା କରିବି? ମାକୁ ବଞ୍ଚେଇବା ପାଇଁ ଯୋଉ ଝିଅ ଏମିତି ନିଷ୍ପତ୍ତି ନେଇପାରେ, ତାକୁ ତ ମୋର ପୂଜା କରିବାକୁ ଇଚ୍ଛା ହଉଛି। ତୁ ଫେରିବାକୁ ଚାହିଁଲେ ମୁଁ କବାଟ ଖୋଲା କରି ଅପେକ୍ଷା କରିବି। ଆଉ ଯଦି ତୁ ନ ଫେରୁ, ତାହେଲେ ମୁଁ କହିବି ତନୁ ପରି ଗୋଟେ ଭଲ ଝିଅ ଏଇ ଘରକୁ ଆସିଥିଲା, ଯିଏ ମୋ ଛାତି ଭିତରେ ଅଛି। ମୋ କଥା ମୁଁ କହିସାରିଛି, ତୁ ଏବେ ଟିକେ ଅଭିକୁ ପଚାର।
ନାଇଁ ଅପା, ମୁଁ ଆଉ କାହାକୁ ପଚାରି ପାରିବିନି। ଏମିତି ଜଣ ଜଣକୁ ପଚାରିଲେ ତ ରାତି ପାହିଯିବ।
ସବୁପରେ ଅଭି ତୋ ସ୍ୱାମୀ।
ତମେ କୁହ ଅପା, ଆଗ ମା ନା ଆଗ ସ୍ୱାମୀ? ମା ସମ୍ଭାବନାର ବାଟ ଦେଖାଏ, ଆଉ ସେଇ ବାଟରେ ସ୍ୱାମୀ ସହ ଦେଖା ହୁଏ। ମୋ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବି ବୋଲି ମୋ ଆଣ୍ଟିକି ମୁଁ ଭୁଲିଯିବି? ମୋର ସ୍ୱାମୀ ଦରକାର ନାହିଁ ବାପା, ମୋର ମୋ ମା ଦରକାର, ମୋ ଆଣ୍ଟି ଦରକାର ମତେ, ମୋ ଆଣ୍ଟି ଦରକାର।
ବାह, ସତରେ ତନୁ, ତମେ ପରୀକ୍ଷା ଖାତାରେ ଏମିତି ଲେଖିଲ ଯେ ଗୋଟିଏ ଅକ୍ଷର ବି ଭୁଲ ନୁହେଁ। ଏ ମୁଁ ଏଇ ଟିକେ ଆଗରୁ କହୁନଥିଲି ନିଷ୍ପତ୍ତି କେବଳ ତମର, ଆଉ ତମେ ଏମିତି ନିଷ୍ପତ୍ତି ନେଲ ଯେ ସତରେ ତନୁ, ତମକୁ ଆଜି ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହଉଛି, ସାଲ୍ୟୁଟ୍ କରିବା ପାଇଁ। ଯେ ସ୍ୱାମୀ ସାମ୍ନାରେ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ଆରେ ସେ ତ ଗୋଟିକରେ ଗୋଟିଏ। ଯାଅ ତନୁ, ଯାଅ, ତମେ ଫେରିବା